କହିଲୁ, ଏଇଟା କ'ଣ ଜାଣିଛୁ ତ? କ'ଣ କହିଲି? ଓ ନାଇଁ, ପଛ ନାଇଁ। କହିଲେ ଟିକେ ପାପା, ମାମା, ଜେଜେ, ହଁ, ଭାଇ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ। ଗାଡ଼ି ଅବସ୍ଥା କ'ଣ ହେଇ ଦେଖୁଛନ୍ତି? ଏଠୁ ପୁରା ଯାଇଛି ଘଷି ହେଇକି। ଷଣ୍ଢ କ'ଣ କରିଛି ଦେଖନ୍ତୁ, ଚେପା କରିଦେଇଛି ପେଲିକି ଗାଡ଼ି ପୁରା ଓଲଟେଇ ପକେଇଥାନ୍ତା ଗାଡ଼ି, ଷଣ୍ଢ ଯେମିତି ବାଡ଼େଇଲା ପୁରା ଆସିକି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି ଦିନ 1ଟା ବେଳେ, କାହିଁକିନା ଗୁଡ଼ାଏ କାମ ଥିଲା। କାମ ଫାମ ସାରିକି ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ମୁଁ ବାହାରିଛି ମୋ ଗାଡ଼ି ଦେବା ପାଇଁ କାମ କରିବାକୁ। ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ଷଣ୍ଢ ଏମିତି ବାଡ଼େଇଛି ଗାଡ଼ିକି, ମାନେ ବାଁ ପଟ ପୁରା ଘଷି ହେଇଛି ଆଉ ବାଁ ପଟ ଡୋର୍, ଆମର ପଛ ଡୋର୍ଟା ପୁରା ଚେପା ହେଇଛି। ଆପଣ ଦେଖାଉଛି, ପୁରା ଅବସ୍ଥା ଗାଡ଼ିର ଖରାପ। ତାକୁ ନେଇକି ଯିବି, ଗାଡ଼ି କାମ କରିବି। କାମ କଲା ପରେ ଅଲଗା କାମ ସବୁ ଅଛି, ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ଆପଣ ଏନ୍ଜୟ କରନ୍ତୁ। ଆଜି ପୁଣି ଘର ଗୋଟେ ପୂଜା ହେବାର ଅଛି। ଓକେ, ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖୁଛି ଗାଡ଼ିର ଅବସ୍ଥା କ'ଣ ହେଇଛି, ଆପଣ ଫାଷ୍ଟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଗାଡ଼ିର ଅବସ୍ଥା। ହେଲା, କାକର ଭାର ପଡ଼ି ଗାଡ଼ି ପୁରା ଧୂଳି ହେଇଛି। ଷଣ୍ଢ ବାଡ଼େଇକି ଚେପା କରିଦେଇଛି ପୁରା, ଦେଖୁଛନ୍ତି ତ, ଚେପା କରିଦେଇଛି। ଏପଟେ ଦେଖନ୍ତୁ, ବାଁ ପଟେ କ'ଣ ହେଇଛି। ହେଲା, ରାମ୍ପି ହେଇଛି ପୁରା ଗାଡ଼ି। ଏବେ ନେଇକି ତାକୁ କାମ କରିବାକୁ ଦେବା। ଏବେ ମୁଁ ନେଇକି ଯାଉଛି ଗାଡ଼ିକି ସୋରୁମ୍ରେ ଦେବା ପାଇଁ, କାମ କରିବା ପାଇଁ ଗାଡ଼ି। ପୁଣି ସପ୍ତାହ ଖଣ୍ଡେ ବୋଧେ ଗାଡ଼ି ସିଆଡ଼େ ରହିବ। ତ ଯିବା ବାଟରେ ଜଣେ ଭାଇଙ୍କର ଗୋଟେ ବଢ଼ିଆ ହୋଟେଲ ଅଛି। ଏବେ ଖରାଦିନ ଷ୍ଟାର୍ଟ ହେଲାଣି, ପଖାଳ ଗୋଟେ ଦେଉଛନ୍ତି ସେ ବଢ଼ିଆ, 60 ନା 70 ଟଙ୍କାରେ ବଢ଼ିଆ ସବୁ ଆଇଟମ୍ ସବୁ ଦେଉଛନ୍ତି ପଖାଳ। ତ ସେଇଠି ଫାଷ୍ଟ ଯିଏ ପଖାଳ ଟିକେ ଖାଇବା, ତାପରେ ଡାଇରେକ୍ଟ ଯାଇକି ଗାଡ଼ି ଦେବା। ତାପରେ ଗୁଡ଼ାଏ କାମ ଅଛି, ସବୁ ଆପଣ ଦେଖେଇବି। ଆପଣ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଓକେ, ପୁରା ମଜା ଆସିବ ବ୍ଲଗ୍ରେ। ଦେଖନ୍ତୁ, ଫାଷ୍ଟ ଯିବା ଭାଇଙ୍କ ଦୋକାନରେ ପହଞ୍ଚିବା, ପଖାଳ ଟିକେ ଖାଇବା, ତାପରେ ଯାଇକି ଯାହା କରିବା। ଚାଲ। ନଙ୍ଘା ଖରା ଭାଇ ହେଲାଣି, ଦେଖୁଛନ୍ତି। ମାନେ ଫେବୃଆରୀ ମାସରେ ଏମିତି ଖରା, ମାନେ ଆହୁରି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଛି 4 ମାସ। ପୁରା ମାନେ ଖରାଟା ଏ ବର୍ଷ ପ୍ରବଳ ହେବ ଲାଗିଲାଣି। ଗଛ ଫଛ ଯେମିତି କାଟୁଛନ୍ତି, ଖରା ଟିକେ ଅଧିକା ହେବ ଲାଗିଲାଣି ଏଥରକ। ଆଉ ପ୍ରବଳ ଗଛ କଟା ହେଇଛି। ରହିଲା ଆମର ମହେନ୍ଦ୍ରା ସୋରୁମ୍, ହେଲା ଟ୍ରାକ୍ଟର। ଏଇଟା ଆମେ ଯାଉଛୁ, ଏଇଟା 42 ମେଗା ରାସ୍ତାରେ। ଓକେ, ଦେଖନ୍ତୁ, ଏଇ ହେଉଛି ତାଙ୍କ ଦୋକାନ, ହେଲା ହୋଟେଲ ତାଙ୍କର ନନ୍ଦା ଭାଇ ହୋଟେଲ। ସ୍ପେଶାଲ ପଖାଳ ବାହାର ଲେଖା, ଦହି ପଖାଳ। ଲୋକ ଭିଡ଼ ହେଲେଣି। ଆସିକି ମୁଁ ପହଞ୍ଚିଗଲି। ଦେଖୁନ, ଏଠି ସବୁ ପଖାଳ ପାଇଁ ସବୁ ଆଇଟମ୍ ସଜା ହେଇକି ଥୁଆ ହେଇଛି। ଏବେ ସବୁ ଆଇଟମ୍ ରେଡ଼ି ହେଇକି ରଖା ହେଇଛି। ହେଲା, କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ, ପୁରା ଗୁଡ଼ାଏ ଆଇଟମ୍ ହେଇଛି ଭାଇ। ଏଠି 10-12 ପ୍ରକାର ଆଇଟମ୍ ହେଇଛି ବୋଧେ ନା? ମାନେ ମାଛ ଚିଙ୍ଗୁଡ଼ି ଛେଚା, ଏଠି ମାଛ, ଯିଏ ଆମର ବାଦାମ ଚଟଣି, ଫୁଲ ଭଜା, ବାଇଗଣ, କାକୁଡ଼ି, ଶାଗ, ବଡ଼ି, ସବୁ ପ୍ରକାର ଆଇଟମ୍ ହେଇଛି। ଏବେ ଖାଇକି ତାର ମଜା ନେଇକି ଯିବା। ଆମର ଏବେ ପଖାଳ ଏମିତି ଆସିଗଲା, ପଖାଳ ରହିଲା, ତା ସଙ୍ଗେ ସବୁ ଆଇଟମ୍ ଯାହା ଯାହା ଆପଣଙ୍କୁ ଦେଖେଇଦେଲି, ସବୁ ଆଇଟମ୍ ରହିଲା। ଏବେ ଖାଇକି ପେଟ ଶାନ୍ତି କରିକି ଆମେ ବାହାରିଯିବା ଆମର କର୍ମକ୍ଷେତ୍ରକୁ। ପେଟ ଶାନ୍ତି କରି ପଖାଳ, ଦହି ପଖାଳ ଖାଇକି ମୁଁ ପଳେଇ ଆସିଲି। ବହୁତ ବଢ଼ିଆ ପଖାଳ ଭାଇ ଦେଉଛନ୍ତି 70 ଟଙ୍କାରେ, 80 ଟଙ୍କାରେ। ମାନେ ବାଦାମ ଚୁରାଠୁ ଆରମ୍ଭ କରି ବଡ଼ି ଚୁରା ଆରମ୍ଭ କରି ବହୁତ ପ୍ରକାର ଆଇଟମ୍ ଦେଉଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଅଛି। ଯାହା ଗୋଟେ ଖରା ଆରମ୍ଭରୁ ଗୋଟେ ବଢ଼ିଆ ପଖାଳ ଖାଇବା ମିଳିଲା, ମନ ପୁରା ଖୁସି ହେଇଗଲା ମୋର। ହେଲା, ଯଦି କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଟ୍ରାଏ କରିପାରିବେ। ନଣ୍ଡା ଭାଇଙ୍କ ହୋଟେଲ ଆମର ଘାଟକୂଳ ନଣ୍ଡା ଭାଇ, ଆପଣ ଜାଣିଥିବେ, ଆପଣ ଭିଡ଼ିଓ ଦେଖିଥିବେ, ମଟନ୍ର ଭିଡ଼ିଓ। ସେ ପଖାଳ କରୁଛନ୍ତି ସ୍ପେଶାଲି ଖରାଦିନ ପାଇଁ। ଦହି ପଖାଳ, ଛୁଙ୍କ ପଖାଳ, ଯାହା ଆପଣ ଟ୍ରାଏ କରିପାରିବେ। ପଖାଳ ଆସି ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଖାଇକି ଆସିଲି। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ଭୁବନେଶ୍ୱର, ଆମର ଗାଡ଼ିଟା ଦେବା କାମ କରିବା ପାଇଁ। ତା ପୂର୍ବରୁ ଆପଣଙ୍କର ଭାଉଜ, ସୋରା ଭାଉଜ, କଟକୀ ଭାଉଜ, ଯାହା ଆପଣ କହିପାରିବେ, ତ ତାଙ୍କୁ ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ଟେଡି ତାଙ୍କୁ ମୁଁ ଗିଫ୍ଟ କରେ। ମୋତେ ବହୁତ ସେ କହିଲେ, ତ ମୋତେ ଟେଡି ଗୋଟେ ଦିଅ। କଟକରେ ବହୁତ ଜାଗାରେ ବୁଲିଲି, ବଡ଼ ଟେଡି ମୋତେ ମିଳିଲାନି, ଛୋଟ ଛୋଟ ସବୁ ମିଳୁଛି। ଆଉ କେଉଁଠି ଥିବ ମୁଁ ଜାଣିନି। ମୁଁ ଯେତିକି କଲେଜ ଫଲେଜ ବୁଲିଲି, ମୋତେ ବଡ଼ ଟେଡି ମିଳିଲାନି। ତ ଏବେ ମୁଁ ଯାଉଛି ମାର୍କେଟ ବିଲ୍ଡିଂ, ସେଇଠି ଭଲ ଭଲ ଟେଡି ମିଳେ, ମୁଁ ଦେଖିଛି, ମାନେ ଯେଥର ଯାଇଛି। ସେଇଠି ଯିବି, ଗୋଟେ ଟେଡି ନେଇକି ଆସିବି। ତାପରେ ଗାଡ଼ିଟା ସର୍ଭିସିଂ କରିବା ପାଇଁ, କାମ କରିବା ପାଇଁ ଦେଇଦେଇକି ପୁଣି ବସ୍ରେ ଆମେ ଘରୁ ରିଟର୍ନ କରିବା। ତ ଆମେ ଆସିକି, ପ୍ରତିଜ୍ଞା ଘର ମୋର ଆସିକି ପହଞ୍ଚିଗଲୁ ଫାଇନାଲି ମାର୍କେଟ ବିଲ୍ଡିଂ। ହେଲା, କାରଣ ମୋର ତ ସେ ଟେଡି ଉପରେ ନଲେଜ ନାହିଁ, କିଣିବା ଲୋକ ସିଏ, ଯେଉଁଟା ତାକୁ ଭଲ ଲାଗିବ ସେଇଟା ଆମେ ନେଇଯିବା। ହେଲା, କାହିଁକିନା କଟକରେ ମୁଁ ବୁଲିଲି ବହୁତ ଜାଗାରେ, ମୋତେ ମିଳିଲାନି। ମାନେ ଛୋଟ ଛୋଟ ମିଳିଲା ସବୁ, ବଡ଼ ମିଳିଲାନି। ସେ ତାକୁ ବଡ଼ ଦରକାର ଥିଲା ସୋରାକୁ।
ଭାଉଜଙ୍କ ପାଇଁ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ସ ଡେ।
ମୁଁ ତ ଭାଲେଣ୍ଟାଇନ୍ ଡେ ମାନେନି, କିନ୍ତୁ ସିଏ ଯେହେତୁ କହିଥିଲା, କେବେଠୁ କହିଲାଣି କହିଲା ସେ ଟେଡି ପାଇଁ?
ଯେହେତୁ ବାହାଘର ପରେ ପ୍ରଥମ ଭାଇଙ୍କର ହକ୍ ବନୁଛି ଭାଉଜଙ୍କୁ ଖୁସି କରିବା।
ଖୁସି କରିବ ନାଇଁ? ତାହେଲେ ଚାଲ, ଗୋଟେ ବଢ଼ିଆ ଟେଡିଟେ ପ୍ରତିଜ୍ଞା ଯେଉଁଟା ଚୁଜ୍ କରିବେ, ସେଇଟା ନେଇକି ଯିବା, ତାକୁ ଆଜି ସରପ୍ରାଇଜ୍ ଦେବା। ହେଲା, ଚାଲ। ଦେଖନ୍ତୁ କେତେ କେତେ ପାଣ୍ଡା ସବୁ ଟଙ୍ଗା ହେଇଛନ୍ତି। ପାଣ୍ଡା ଗୋଟେ ନେବା ତା ପାଇଁ। ପାଣ୍ଡା ତମକୁ ଭଲ ଲାଗେ ତମକୁ ନା ତମକୁ କ'ଣ ଭଲ ଲାଗେ?
ଝିଅ ପିଲାଙ୍କୁ ପାଣ୍ଡା ବହୁତ କ୍ୟୁଟ୍ ଲାଗେ, ବହୁତ ହଗ୍ କରିବାକୁ ଭଲ ଲାଗେ।
ପାଣ୍ଡା ଗୋଟେ ନେବା। ଆଉ ଏଇ ଯୋଉ ପାଣ୍ଡା ଅଛି, ହେଲା, ଏଇଥିରୁ ଗୋଟେ ନେବା। ଗୋଟେ ଭର୍ତ୍ତି ଟେଡି ପୁରା ଏଇଠି ପୁରା ଭର୍ତ୍ତି। ଏଇଟା ବଢ଼ିଆ କ୍ୟୁଟ୍ ଲାଗୁଛି। କହୁଛି ସିଏ ଅନେଇଛି ମୋତେ, ନିଅ ନିଅ କହୁଛି। ଏଇଟା ହସିଲା ଦେଖାଯାଉଛି ଏଇଟା। ହଁ, ଗୁଣ୍ଡାଏ ଅଛି, ଭର୍ତ୍ତି ପୁରା ଟେଡି, ଛୋଟରୁ ବଡ଼ ଯାଏ ପୁରା ଭର୍ତ୍ତି। ପତିଆ ଦେଖ କୋଉଟା ନେବା ତମେ ଚୁଜ୍ କର। ଏଇ ସାଇଜ୍ର ନେବା, ଏଇ ସାଇଜ୍ର।
ଲାଗୁଛି, କ'ଣ କରିବା?
ହଁ, ସବୁ ଭଲ ଲାଗୁଛି ନା?
ବୁକ୍ କରିଦିଅ।
ପଇସା ନାହିଁ ବା। ଏଇ ବଡ଼ଟା ବହୁତ ବଡ଼ ହେଇଯିବ ଏଇଟା ନା? ଏତିକି ବଡ଼ଟା ନେବା, ଏତିକି ବଡ଼ଟା ନା ଗୋଟେ ଟିକେ ବଡ଼ ନେବା?
ସେଇ ସାଇଜ୍ ବି ଚଳିବ।
ଏଇ ଭିତରଟା।
ହଁ, ଦେଖିବା।
ଭାଇ ଦେଖିଲେ, ଏଇଟା କେତେ ଟଙ୍କା ଏଇ ବଡ଼ଟା?
କୋଉଟା?
ଏଇ କଳାଟା ଯୋଉ।
ଅଲଗା ଦୋକାନ ଅଛି ସବୁ।
ହଁ।
ଏ କହିଲା ରେଟ୍।
ଏଇଟା କେତେ ଟଙ୍କା?
ଏଟା 2900।
2900। ଏଇଟା କେତେ ଫୁଟ ହବ?
6.6।
ଆଉ ସେପଟଟା?
ସେଟା 2500 ଟଙ୍କା।
2500। ଆଉ ଏଇରାକ? ଏଇଟା କେତେ ଏଇଟା?
ଏଇଟା 2400 ଟଙ୍କା।
2400 ଟଙ୍କା? କ'ଣ ଇଏ 2000 ଟଙ୍କା, ଇଏ 2400 ଟଙ୍କା?
ମେଟେରିଆଲ ଅଲଗା ଅଛି ଏଇଟା।
ମ୍ୟାଟେରିଆଲ କ'ଣ ମିଳିବ ଆମକୁ? ହଁ, ଏଇଟା କେତେ ଲେଖା ଆସୁଛି?
1400।
ହାଁ?
1400।
1400।
ଭାଇ ଆମର ଇନ୍ସପେକ୍ସନ କରୁଛନ୍ତି।
ଏଇଟା ଟିକେ ବେଶୀ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଦରକାର। ଗୁଣ୍ଡୁରୁଟାକୁ ନା ହାତେ 2 ହାତ ଖଣ୍ଡ ଦରକାର ହେଲା।
ତା ହାଇଟ୍ ହିସାବରେ ଟିକେ ଛୋଟ ହେଇଯାଉଛି।
ତାର ହାଇଟ୍ ହେଇଗଲାଣି 5 ଫୁଟ 8 ଇଞ୍ଚ। ଆଟଲିଷ୍ଟ ଗୋଟେ 3 ଫୁଟ 7 ଫୁଟ ହେଲେ ଭଲ ଲାଗିବ। ଅଧା ହେଲେ, ତାଠୁ ବଡ଼ ହେଲେ ଭଲ ଲାଗିବ, ତାଠୁ ଛୋଟ ହେଲେ ବି ଭଲ ଲାଗିବ। କ'ଣ ଲେଖା ହେଇଛି? ତାନି ପାଣ୍ଡା।
ସେ ଯୋଉ କ'ଣ ଅନୁଷ୍କା ଶର୍ମା ଯୋଉ ତାନି।
ଓ ଆଚ୍ଛା।
ତାନି ପାର୍ଟନର।
ହଁ।
ରବନେ ବନା ଦି ଯୋଡ଼ି।
ଓ, ରବନେ ବନା ଦି ଯୋଡ଼ି, ଆଚ୍ଛା।
ଆମେ ଆଉ ଗୋଟେ ଜାଗାକୁ ଆସିଲୁ।
ପୁରା ଟେଡି ଦୁନିଆରେ ଆସିକି ପହଞ୍ଚିଲା ଆମେ। ଟେଡି ଦୁନିଆ ଦେଖିଲ, ଏଇଟା କେମିତି ଲାଗୁଛି? ଓଇ ଓଇ ଓଇ, ଏଇଟା ଭଲ ଲାଗୁଛି, ଏଇଟା ନେଇଯିବ, ବୁଝିଲ? ଏଇଟା ମିଡ଼ିୟମ୍ ସାଇଜ୍ ଅଛି, ଭଲ ହବ।
ହୁଁ, ତା ହାଇଟ୍କୁ ଠିକ୍ ହବ ଏଇ ସାଇଜ୍ଟା।
ଏଇଟା ପରଫେକ୍ଟ ଅଛି। ମୋର ଅଧା ହେଉଛି ମାନେ ପରଫେକ୍ଟ ଅଛି। ଏ କଣ କେମିତି ମାଡ଼ ହବ।
ନୂଆଟା ଟଙ୍ଗା ହେଇଯିବ ଉପରେ।
ଇଏ କହୁଛି ମୋ ସାଙ୍ଗରେ ଯିବ ବୋଲି, ହେଲା? ଆକୁ ସାଙ୍ଗରେ ନେଇକି ଯିବା ଆମେ। ତ ଏମିତି କରିକି ଏମିତି ଝୁଲେଇ ଝୁଲେଇ ନେଇକି ଯିବା ତାକୁ।
ଝୁଲି ଝୁଲି।
ମନ ଦୁଃଖ କରିଛି ମାଇଲି ବୋଲି। ନାଇଁ, ଆଡୁ କର, ଆଡୁ କର, ଆଡୁ କର। ହଁ, ହେଲା, ମଜା ଲାଗୁଛି ନା? ଏଇଟା ଗୋଟେ ରହିଲା, ଗୋଟେ ପାଣ୍ଡା ଭାଇ ତାର ବସିକି ପାଣ୍ଡା ଉପରେ ହେଲା। ପାଣ୍ଡାଟା ଦେଖିବା ଏଇଟା ପାଣ୍ଡାଟା ଯଦି ଅସନା ଲାଗିବ।
ହ୍ୱାଇଟ୍।
ଆଲୋ।
ଦେଖିବା କାହାକୁ ଭାଇ ଟିକ୍ କରିଛନ୍ତି, କେତେ ବଡ଼ ଅଛି।
I Panda ମାନ ଦେଖ। କୋଉଟା ନେବା ଏଥିରୁ? ମତେ ଏଇଟା ଭଲ ଲାଗୁଛି, ଏଇଟା ନେଇଯିବା ଏଇଟା। ହେଲା, ଚାଲ। କେତେ ବଡ଼ ଟେଡିଟା ତାକୁ କେଡ଼ି ବଡ଼ କରିଦେଲେ ଭାଇ। ଏଇଟା ଦେଖ, ପ୍ରତିଜ୍ଞାଠୁ ବଡ଼ ଟେଡି ଅଛି, ପ୍ରତିଜ୍ଞା ହାଇଠୁ ବଡ଼ ହାଇଟ୍ ଦେଖୁଛ, ଏତିକି ବଡ଼ ଅଛି।
ଆମ ଦୋକାନ ଆଡେ ଟିକେ କରିଦବ ଟିକେ।
ଆଜ୍ଞା?
ଆମ ଦୋକାନ ଆଡେ ଟିକେ କରିଦବ ଟିକେ।
ହଁ, ଇଏ ହେଲା ଦେଖ, ଏଇ ଯୋଉ ଟେଡିଟା ଆମେ ନେଲୁ, ଏଇଟା ଯୋଉ ନେଲୁ ଆମେ, ଏଡ଼ିକି ବଡ଼, ତାକୁ ଭାଇ ଏଡ଼ିକି ବଡ଼ କରିଦେଲେ। ଆଉ ତଣ୍ଟି ଚିପିକି ମୁଁ ମାରିଦେଇଛି, ସେଥିପାଇଁ ମୁଁ ଆକୁ ଆଉ ଗୋଟେ ନୂଆଟେ ନେଲି। ବୁଝିଲ? କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି?
ପାଣ୍ଡା ଉପରେ ଫୋପାଡ଼ି ଦେଲେ ଏକାଥରେ।
ପାଣ୍ଡାଟା ଟିକେ ହସୁଛି। ଆଉ ଚାଲ, ଏଇଟା ନେଇକି ଯିବା ଘରକୁ, ସରପ୍ରାଇଜ୍ ଦେବା ଆଜି ନେଇକି ଆମର ସ୍ଵରାଜଲକ୍ଷ୍ମୀଙ୍କୁ ସରପ୍ରାଇଜ୍ ଦେବା। ଚାଲ। ତ ଭାଇଙ୍କର ଏଇଠି ତାଙ୍କ ଦୋକାନ ଆମର ମାର୍କେଟ ବିଲ୍ଡିଂରେ, ଆକାଶ ଟୟ ଆଣ୍ଡ ଗିଫ୍ଟ ନା? ଏଇଠି ତାଙ୍କର ଟେଡି ଭର୍ତ୍ତି। ସେପଟେ ତାଙ୍କ ଫାଷ୍ଟ ଦୋକାନ ଗୋଟେ ଅଛି ଏଣ୍ଟ୍ରି କଲା ବେଳକୁ, ତ ଫାଷ୍ଟ ଆମେ ଦେଖୁଥିଲୁ। ତାପରେ ଏଠି ଆଉ ଗୋଟେ ଦୋକାନ ଅଛି। ଭାଇଙ୍କ ପାଖରେ ଆମେ ନେଇଗଲୁ ଟେଡି, ହେଲା। ତ ଗାଡ଼ି ଆମର ସର୍ଭିସ୍ ପାଇଁ ଦିଆହେଉଛି, କାମ ପାଇଁ, ହେଲା। ତ ଭାଇ ତାଙ୍କ ସବୁ ଲେଖା ଲେଖି କରୁଛନ୍ତି, କ'ଣ ସବୁ ଲେଖା ଲେଖି କରିବା କଥା ଅଛି ତ ଠିକ୍ ଠାକ୍।
A few hours later.
ଗାଡ଼ି ଦେଇଦେଲି କାମ କରିବା ପାଇଁ। ଦେଲା ପରେ ମୁଁ ଆସି ଘରେ ପହଞ୍ଚି ଗଲି। ପହଞ୍ଚି ଗଲା ପରେ ଏବେ ମୁଁ ୱେଟ୍ କରିଛି ଆମର ମ୍ୟାଡ଼ାମ୍ ଆସିବା ପାଇଁ। ମ୍ୟାଡ଼ାମ୍ ଅଫିସରୁ ଆସିଲେ ତାଙ୍କୁ ଦିଆଯିବ ସରପ୍ରାଇଜ୍ଟା, ହେଲା। ଖୋଲା ବି ହେଇନି, ସେ ଖୋଲିକି ତାକୁ ସେ ସରପ୍ରାଇଜ୍ ଦିଆହେବ।
ତାରି ପାଇଁ କେବଳ ଏଇଟା ଆଇଛି। ଏଇ ଦେଖ, ଆମ ଚୁଗୁଲୁ କ'ଣ ହଉଛି ଦେଖ ଏଠି କ'ଣ ହଉଛି ଟିକେ। ହଁ, କିଏ ମୋବାଇଲ? ବାପା କାହାନ୍ତି? ପାପା, ଚୁଗୁଲୁ, ପାପା କାହାନ୍ତି? ଟିକେ ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କହିଦେଲ। ହଁ, ସେଇଠି ଜେଜେ କହିଲ ଜୟ ଜଗନ୍ନାଥ। ଚୁଗୁଲୁ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ। ଟିକେ ଟିକେ ନମସ୍କାର କରିଦିଅ। ନମସ୍କାର। ଏପଟେ ଏପଟେ ନମ କରିଦିଅ, ନମ କରିଦିଅ। ହଁ, ଗୁଡ୍ ବୟ। ହଉ, ପଡ଼ିବ, ଦେଖିକି ପଡ଼ିବ। ଇଏ ହେଲା। ଏପଟେ କ'ଣ ଦେଖି ଆମ ଚାଲିଛି ପୂଜାପୂଜି ପାଇଁ କ'ଣ ରେଡ଼ି ଦେଖନ୍ତୁ। କୋରୋନା ଫୋରୋନା କ'ଣ ସବୁ ନଡ଼ିଆ ଫଡ଼ିଆ କରାହେଇଛି। କ'ଣ ଚାଲିଛି ବୋଉ? କ'ଣ କରୁଛୁ?
କ୍ଷୀର କମିଗଲା ବୋଧେ।
ହାଁ?
କ୍ଷୀର ଆଉ ଗୋଟେ ଆଣିଥିଲି।
କ୍ଷୀରି ହଉଛି, କ୍ଷୀରି।
ସେ କୋଉଦିନ ଆଣିବା ଗୋଟେ।
କ'ଣ କ୍ଷୀର ଦରକାର ଗୋଟେ? ହଁ।
ଆଣିଲେ କ୍ଷୀର ଦେବି, କ୍ଷୀର।
ସେ ଯୋଉ କ୍ଷୀର ପକେଇ ଦଉନ, ଯୋଉ ଆମର ଯୋଉ କ୍ଷୀର କିଲେ ଆସୁଛି। ଓ, ସେଇଟା କ'ଣ? ହଁ, ସେଇଟା ରଖିଦିଅ।
ଏଇ ତମ ଚୁଗୁଲୁକୁ ଲୋକ ଖୋଜୁଛନ୍ତି।
ହଁ ବା।
ତା ଯୋଉ ସ୍କୁଲକୁ ଯାଉ ଖୋଜୁଛନ୍ତି, ଚୁଗୁଲୁ କାହିଁ? ଚୁଗୁଲି ପାଠ ପଢୁଛି, ଭିଡିଓ କେତେବେଳେ କରିବ?
ହଁ, ସେ ପାଠ ପଢୁଛି, ବଡ଼ ପିଲା ହେଲା ନା। ଚୁଗୁ ଲୋ ବୋପା, ଦେଖ ସେ କେମିତି ହଉଛି ଟୋଟାଲି। ଏଇଟା ତାର କ'ଣ ଟି ପଡ଼ା ତାର ହେଇଛି ଗୋଟେ ଗାଡ଼ି। ଆସ ଏଇଠିକି ଆସ, ଏଇଠିକି ଆସ ମୋ ପାଖକୁ। ହଁ, କହିଦେଲ ଟିକେ ପାପା, କହିଦେଲ ଟିକେ ପାପା, ମାମା, ଜେଜେ, ହଁ, ଆଉ ଭାଇ। ହଁ, ବୋଲ ଜୟ ଜଗନ୍ନାଥ କହିଲ ଟିକେ। ନାଇଁ, ସେମିତି ନାଇଁ, ଜୟ ଜଗନ୍ନାଥ କହିଦେଲ ଟିକେ। ହଁ, ଆଉ ମୋବାଇଲ କହିଲ, ମୋବାଇଲ, ମୋବାଇଲ କହିଲ, ଗାଡ଼ି କହୁନ, କହିଲ ଟିକେ ଗାଡ଼ି, ଗାଡ଼ି, ଗାଈ କହିଲ, କାର, କାର। ଆଉ କହିଲ ବାବା। ହଁ, ଆଉ ଅନେଇଲ ଟିକେ, କହିଲ ଠାକୁ। Good boy. ଚୁଗୁଲି ଆମର ବହୁତ କଥା ଶିଖିଲାଣି ଆଉ ଧୀରେ ଧୀରେ କହୁଛି ଆଉ ପାଠ ପଢ଼ିବାକୁ ଯାଉଛି। ଆଉ ଚୁଗୁ, ଚୁଗୁ, ପାଠ ପଢ଼ିବାକୁ ଯାଉଛ? ହେଁ, ପାଠ ପଢ଼ିବାକୁ ଯାଉଛ? ହେଁ, ଆସିଲ ଏଠିକି। ପାଠ ପଢ଼ିବାକୁ ଯାଉଛ? ପାଠ ପଢୁଛ? ଚୁଗୁ ଆମର ପାଠ ପଢୁଛି ଯାଇକି, ସବୁ ଧୀରେ ଧୀରେ କଥା କହିଲେଣି ଆମର। ଆଉ ହେ, ଟିକେ ୱାନ୍ ଟୁ କହିଦେଲ, କହିଦିଅ ଟିକେ।
ୱାନ୍ ଟୁ ପଚାରୁନ, ଅ ଆ।
ଚୁଗୁ, ଟିକେ ୱାନ୍ ଟୁ କହିଦିଅ। ଚୁଗୁ କହିଲ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ। ହଉ, ଆଉ କହିଲ ୱାନ୍, ଥ୍ରୀ, ତାପରେ? ହଁ, ତାପରେ, ହଁ, ତାପରେ କହୁନ। ସେତିକି ଜାଣିଛ?
ନାଇଁ, ଜାଣିଛି।
ଜାଣିଛ? ଫାଇଭ୍ ପରେ କ'ଣ? ତାପରେ ଫାଇଭ୍ ପରେ କ'ଣ କହୁନ ଟିକେ। ଫୁଲି ଫୁଲି ହେଲା। ସ୍ଵରାଜଲକ୍ଷ୍ମୀ ମ୍ୟାଡ଼ାମ ଘରକୁ ଆସି ପୁରା ରେଡ଼ି ହେଇଛନ୍ତି, କାହିଁକିନା ପୂଜା ହବ ଘରେ। ରାଜା ବି ଆସିକି ପହଞ୍ଚି ଯାଇଛି। ତା ପାଇଁ ତାର ଯେଉଁ ଗିଫ୍ଟ ମୁଁ ଆଣିଥିଲି ଦେଖନ୍ତୁ, ତା ବାର୍ଥଡେ ଆର ମାସରେ ଅଛି, ତା ପ୍ରି ବାର୍ଥଡେ ଗିଫ୍ଟ। ଭାଉଜ।
ଏଟା ପିନ୍ଧ ନା।
କାହିଁକି?
କଳା କଲର କାଇଁ ପିନ୍ଧୁଛ?
କଳା ପିନ୍ଧନ୍ତିନି?
ବସିବ ଆଉ।
ତାହେଲେ ନାଲି ପିନ୍ଧିଆ ହେଲା। ଏ ଦେଖ।
କଣ ଆସିଛି?
ଆସିଗଲା।
ଭାଉଜ, ଇଏ କଣ ଆସିଛି?
ଆର ପ୍ରି ବାର୍ଥଡେ ଗିଫ୍ଟ ସୋରାର।
ଏଇଟା ବାର୍ଥଡେ ପାଇଁ ମୁଁ କହିଲି ବୋଧେ ମୋ ପାଇଁ ରାଜା ଆଣିଛନ୍ତି।
ଖୋଲ, ଖୋଲ, ଖୋଲ।
ଆରେ ନିଅ ନିଅ ଭାଉଜ, ତମେ ଖୋଲ ତମ ଗିଫ୍ଟ।
କାଟୁଛି ନା ମୁଁ ଖୋଲିବାକୁ?
ଏଇଟା କାଟିଦିଅ, ଛୁରୀଟା ଆଣିଛ ତ କାଟିଦିଅ।
କାଟିଦିଅ।
ଖୋଲିବ ଦେଖିଲି, ଖୋଲିବ।
କୋଉଟା କାଟି?
ଖୋଲିବ, ଟାଣ ଟାଣ ଟାଣ, ଏପଟଟା ଟାଣ। ହଁ, ହେଇଗଲା, ହେଇଗଲା। ଆଉ ଓ ନାଇଁ, ପଛ ନାହିଁ।
ପଛପଟୁ ଆଗେ।
ପଛଟା ତାର।
ଏଟା ପଛ ନାହିଁ, ଏଇଟା ଆଗଟା। ଦେଖିଆ ଦେଖିଆ ଦେଖିଆ, ଖୋଲୁ ଖୋଲୁ।
ନା, ଏଇଟା ପଛ ହେଇଯିବ।
ଖୋଲୁ, ଏଇଟା କ'ଣ ଜାଣିଛୁ ତ?
ହାତୀଟା।
କ'ଣ କହିଲି? ଖୋଲ ଖୋଲ, ଏଇ ତ ଗିଫ୍ଟ ଖୋଲ, ମୁଁ ଆଡ଼େ ଯିବି, ପୂଜା ହବ।
ନିଅ ଭାଉଜ।
ଲିପଷ୍ଟିକ୍ ଲାଗିଗଲା ଗିଫ୍ଟ।
ଲାଗୁ।
ଲାଗିଗଲା?
ନା, ଲାଗିଲା।
ଫାଷ୍ଟ ଟାଇମ୍ କଲର ଲାଗିଲା ଟିକେ ଆଉ।
ଏ ହେ।
ହଉ, ଚଳିବ।
ନଷ୍ଟ କରିଦେଲା।
ଦେଖ, ଲିପଷ୍ଟିକ୍ ଲଗେଇଦେଲା। ହଁ, ଖୋଲୁ ଖୋଲୁ, ଲିପଷ୍ଟିକ୍ ଲଗେଇଦେଲା।
ସେ ମୋର ସେ ବାଜିଲା ଯୋଉ ରେଟ୍ର।
ଏ ଆସିକି ଗଲା ତମର।
ବୋପା ମା। ରଖିଛ କୋଉଠି ଏଟାକୁ?
କେମିତି ଲାଗୁଛି? ହେଁ?
ୱାଓ।
ହେଁ?
ମଣିଷ ଭଳିଆ ହେଇଛି ଏଟା। ବୋଉ ଦେଖିଲୁ, ମଣିଷ ଭଳିଆ ହେଇନି ଏଟା।
ଛୁରୀ ଭାଉଜଙ୍କ ପାଖରେ। କ'ଣ କିଛି ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ, କ'ଣ?
ଯା, ବର୍ଷେ ପରେ ମୋ ମନସ୍କାମନା ପୂରଣ ହେଇଛି।
କିରେ ଗୋଟେ ଏଟା।
ହେଲା, ସେ ଏତେ ଖୁସି ଯେ ଏକ୍ସପ୍ରେସ୍ କରିପାରୁନି ନା।
ତାକୁ କୁଣ୍ଢେଇ ଧରିକି ବୁଲ।
ନାଇଁ, ତାକୁ ଏମିତି ଏମିତି ହେଲା।
କାଖେଇ ବୁଲ। ନଇଁ ଯାଉଛି କଣ ତା ଅଣ୍ଟା?
ଏ ବଢିଆ ଦେଖାଯାଉନି?
ଏଇ, ଆଡ଼େ ଅନା।
ତା ଅଣ୍ଟା କଣ ଭାଙ୍ଗି ଯାଉଛି।
ଆ ନାମକରଣ କରିବା ହେଲା।
କାହା ତା ନାମକରଣ? ନା, ଆଜି ତା ନାମକରଣ କରିବାନି।
ତା ନାମକରଣ ପରେ କରିବା ହେଲା।
ଢୋଲୁ।
ଡୋଲୁ, ଡୋଲି, ଡୋଲି, ଢୋଲୁ। ହଉ, ତା ନାଁ ହେଲା ଢୋଲୁ ହେଲା। ରାଜା ତା ନାଁ ଦେଇଦେଲା ଢୋଲୁ।
ଢୋଲୁ।
ଢୋଲି ଏପଟେ।
ତାକୁ ଗୋଟେ ଭଲ
ଢୋଲି।
ଢୋଲୁ ନଇଁ ଯାଉଛି, ଢୋଲୁ ନଇଁ ଯାଉଛି।
ଢୋଲି। ବଢିଆ।
ମୁହଁ ଲଗେଇ ଦଉଛି ନା କି? ମୁହଁ ଲଗେଇ ଦଉଛି ଗୋଡ଼।
ଭାଇ, ବଢିଆ ଲାଗୁଛି ଭାଇ। ଆଉ ଦେଖିଲେ ମନ ଖୁସି ହେଇଯାଉଛି ତାକୁ। ଏ ଲୋକ ମଣିଷ ଭଳିଆ ହଉ।
ଢୋଲୁ ବ।
ଚୁଗୁଲୁ ଲାଗେ ଦେଖିବା, ଚୁଗୁଲୁ ଲାଗେ ଦେଖିବା। ଏଇ ଏଇ ଚୁଗୁଲୁ, ଚୁଗୁଲୁ ଭାଇ, ସେ ବଢିଆ ଦେଖାଯାଉଛି, ମଜା ଦେଖାଯାଉଛି। ଦେଖିଲେ ହସ ଲାଗୁଛି ଭାଇ ମତେ, ପୁରା ଦିଲ ଖୁସି ହେଇଯାଉଛି ଦେଖିଲେ ନା। ଏତେ ବଢିଆ ଦେଖାଯାଉଛି ଭାଇ।
ଢୋଲୁ।
ଓ।
ମୋ ଢୋଲୁ ଢୋଲୁ।
ବଢିଆ ଦେଖାଯାଉଛି, ଦେଖିଲେ ଦିଲ ଖୁସି। କାହିଁକିନା ମଣିଷ ଭଳିଆ ଲାଗୁନି ପୁରା, ଜିଅନ୍ତା ମଣିଷ ଭଳିଆ ଲାଗୁଛି ଭାଇ। ଏଇଠି ସେ ଥିବ ଥିବ, ହଁ, ଜିଅନ୍ତା ହେଇଯିବ ତାହେଲେ କଣ କରିବ?
ଦେଖିଲେ ବା, କିଏ ଦେଖିଲୁ?
ଚୁଗୁଲ ଦେଖିଲୁ? ଆଇଲୁ ଆଇଲୁ ଏଠିକା।
କିଏ ଦେଖିଲୁ କି ବସି?
ଆ ଦେଖିବା, ଦେଖିଲୁ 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 କିଏ?
କିଏ ଦେଖିଲୁ?
ଦେଖିଲୁ, ଦେଖ ଭାଇ। ଦେଖିଲୁ ଦେଖିଲୁ। ଗଲ ତା ପାଖକୁ ଗଲୁ, ଗେଲ କରିଦେ, ଗେଲ କରିଦେ। ଓ ବାପା, ହଉ ଯା ଯା ଯା, ଗେଲ କରିଦେ। ଯାଉନୁ।
କିଏ ଦେଖିଲୁ?
ଯାଇଲୁ। ଢୋଲୁ, ଢୋଲୁ ତା ନା ଢୋଲୁ। କଣ ତା ନା? ଦେଖି ପୁରା ଖୁସି ଖୁସି ପୁରା ସେ ଦେଖ, ଦେଖି ଖୁସି।
ଦେଖି ପାରୁନ ତାକୁ। ଦେଖ ଦେଖ, ଚାଲିବ, ଦେଖ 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 ନା।
ଏଇ ଦେଖ ଦେଖ ଦେଖ, ଆନା ଆଡ଼େ ଆଡ଼େ ଆନା। ଏ ଏ ଏ, ଯା ଯା, ତା କୋଳରେ ବସିବୁ, ଯା ଯା, ବସ ଏଇଠି, ବ।
ବ ଏଠି।
ବ ବସ ଏଇଠି, ବ ବ ବସ ଏଇଠି।
ବସ ନା।
Good boy.
ଗେଲୁ ଗେଲୁ।
ଏ ଗୁଡ୍ ବୟ, ଗୁଡ୍ ବୟ।
କିଏ ବାବା, ଢୋଲୁ?
ଓ, କଣ ହେଲା? ହଁ, ହଉ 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 ହଉ, ଯା ଖେଳିଦିଅ ଖେଳିଦିଅ।
ଗୁଲୁ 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 ଗୁଲୁ।
ଦେଖ ଦେଖ, ରାଜା ତ କଣ କରୁଛି।
ସୋ ତାକୁ।
ଏ ନା, କେମିତି ପଡ଼ିছে। ଓ ବାପା, ଦେଖ କେମିତି ପଡ଼ିছে, କେମିତି ପଡ଼ି ଦେଖ, ତା ଟେକି ଟେକି ନେଇ ଯାଉଛି।
ଢୋ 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 ଢୋ। ଏ ପଛ ମାଡ଼ିକି ଶୋଇଥିଲା ଭିତରେ ଭିତରେ, ସେ ପଛ ମାଡ଼ିକି।
ପଛ ମାରି ଶୋଇଦେଲା।
ଏ ଖୋଲୁ ଖୋଲୁ ମୁହଁରେ ବାଜିଲା କୋଉଠି?
ତା ଆଉ ମୁହଁରେ ଢୋକନା ବାଜିଲା, ଲିପଷ୍ଟିକ ଲାଗିଗଲା।
ଢୋଲିର ମୁହଁରେ ବାଜିଲା ଦେଖ।
ଏପଟେ ଗୋଟରେ।
ଢୋଲିର ମୁହଁରେ ବାଜିଲା କାଲି।
ଏଠି ଲିପଷ୍ଟିକ ଲାଗିଗଲା ଏଇଠି। ଓ ବାପା, ଓ କଣ ହେଲା ଚୁକୁ? କଣ ହେଇଛି? ହଁ।
ଯାଉ ଯାଉ ଯାଉ।
ତ ଆମର ଦେଖନ୍ତୁ, ସବୁ ସେଟଅପ୍ ହେଇଗଲାଣି। ନନା ବି ଆମର ଆସିଯାଇଛନ୍ତି। ପୂଜା ପୂଜି ଆମର ଷ୍ଟାର୍ଟ ହେଇଗଲାଣି। ନନା, ଆରମ୍ଭ ହେଇଗଲା ପୂଜା ଆମର ନା କଣ?
ଆଜ୍ଞା।
ଆଚ୍ଛା, ପୂଜା ପୂଜି ଚାଲିବ। ସମସ୍ତେ ପୁଣି ଆମର ଜିକୁ ହେରିକା ସବୁ ଏବେ ଆସିବେ ଅଫିସ୍ ଆସିଲା ପରେ। ପୁରା ବଢ଼ିଆ ସେ ପୂଜାଟା ହବ ତ ଆଜି?
ନିଶ୍ଚୟ ନିଶ୍ଚୟ।
ହେଲା ଆଉ।
ମନ ସ୍ୱଚ୍ଛ ଥିଲେ ସବୁ କିଛି।
ସବୁ, ହଁ, ଠିକ ଠିକ ଠିକ। ମନର ମୂଳେ ଜଗତ ନା କଣ?
ମନ ନଥିଲେ କିଛି ହବ
କିଛି ହବନି। ଓ ବାପା, ଦେଖ ଦେଖ, କଣ ହଉଛି ପିଲାଟା, କଣ ହଉଛି? ପଢି ବାପା, ପଢିବ। ଆଡ଼େ ପଳିଆ ପଳିଆ ଟିକେ ଆଡ଼େ।
ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ପୂଜା ଆମର।
ଲେଫ୍ଟ ସାଇଡ୍ ମାନେ ଯଜ୍ଞ ହେଲେ, ହୋମ ହେଲେ ରାଇଟ୍ ସାଇଡ୍ରେ, ନହେଲେ ବାଁ ପଟେ। ଚୁଗୁ, ଏଠି ଏଠି ମା ବସିବେ, ତମେ ଏଠି ଆସ, ପାଖକୁ ଆସ, ଏଠି ଆସ।
ସେ ବସିବନି, ଛାଡ଼ିଦେ।
ହଁ।
ଏଠି ବସିଗଲେ ଆମର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଜିକୁନ ଭାଇ ଆସିକି ଆମର ପହଞ୍ଚିଗଲେ। ହିରୋ ହିରୋ ଲୋକ ଆସିକି ଆମର ପହଞ୍ଚିଗଲେ। ଆଉ
ଏଇ ମେନ୍ ଲୋକ ସବୁ ଆଉଛନ୍ତି ଧୀରେ ଧୀରେ।
କଦଳୀ। ଆଉ ପ୍ରତିକା ଭାଉଜ ଆସିଗଲେ। କହିଲେ ABCD? A B C E
Narayan Bhaskar ଆଷ୍ଠାନ ପଦାର୍ଥେ
ଏ ସୁନା ପିଲା, G H I J।
କୁମ୍ଭରାଶିତୋ ଇଦಂ ଧର୍ମପତ୍ନୀ ସ୍ଵରାଜଲକ୍ଷ୍ମୀ ଦେବୀନା କନ୍ୟା
ପୂଜା ଚାଲିଛି ଆମର।
ବିଘ୍ନ ବିନାଶଗଣ ଧ୍ୟାନଶ୍ରାତ୍ରାଗଚ୍ଛ ବିଘ୍ନ ଧ୍ୟାନଶ୍ରାତ୍ରାଗଚ୍ଛ ଇହ ଗଚ୍ଛ ବାହନ ଷଷ୍ଠାପନ ସନ୍ନିଧାନ ସନ୍ନିଧାନ ସକଳ କରଣ ଧନମୁଦ୍ରା ଭର୍ଜନ ଶ୍ରୀ ସିଗା ବଜ୍ର କବଚ ନେତ୍ର ଯାବତୀପಂ ଷଷ୍ଠମ ବିଘ୍ନ ବିନାଶଗଣ ପଟୋଟାୟ ଉପରିପାର୍ତାଚନ ରଖିଦ ଉପରିପାର୍ତାଚନ ମିଶ୍ରା।
କଣ ଚାଲିଛି ଭାଉଜ ଏଠି?
ପୁରୀ ବାଲା ଆଉଛି।
ପୁରୀ ବାଲା ହଉଛି।
ଆରେ, ଆଉ ଗୋଟେ କଥା ଜାଣିଛ?
ଆଉ କ'ଣ କ'ଣ ହେଇଛି ଆଜି ଆଇଟମ୍?
ଶୁଣ, ମୋ କଥାଟା ଶୁଣ ଟିକେ।
ହଁ, କୁହ। କହୁନ, କ'ଣ କହୁଛି?
କିଛି ନାହିଁ।
କୁହ କୁହ କୁହ।
ଏ ମୁଁ ଭୁଲି ଯାଇଛି କଣ
କ'ଣ କହିବାକୁ କହୁଥିଲ, କୁହ।
ମାନେ ତମ କ୍ୟାମେରା ଦେଖିକି ମତେ ଆଉ ମନେ ପଡୁନି।
କହୁନ, କୁହ, କ'ଣ କହିବ କୁହ।
ନାଇଁ, ମୁଁ କହିଲି ଯେ ପୁରୀ ବୋଲୁଛି ଆଉ।
ପୁରୀ ଆଉ କ'ଣ ହେଇଥିଲା?
ବୁଟ ଆଳୁ ତରକାରୀ, କଖାରୁ ତରକାରୀ ସଇଲାଣି। ପୁରୀ ବେଲା ହଉଛି, ଆମର ପତିକିଆ ଛାଣୁଛନ୍ତି। ଖିଆ ହବ ଆଉ ତାପରେ।
ତାପରେ କ୍ଷୀରି ହେଇନି?
ହଁ, କ୍ଷୀରି ହେଇଯାଇଛି।
କ୍ଷୀରି ହେଇଛି ଯେ?
କହିଛି ସବୁ ଗୋଟି ଗୋଟି କରି କୁହ।
କଣ ଆଗେ?
ମୁଁ ଯାହା ଯାହା କହିଛି ଗୋଟି ଗୋଟି କରି ତାଙ୍କୁ କୁହ।
କ'ଣ ଯୋଗ୍ୟ ତମେ କହିଛ?
ଭାଇ ଯୋଉ କହିବି ନା, କୁହ।
କ'ଣ ତମେ କହିଛ?
ଭୁଲି ଯାଇଛି, ଭୁଲି ଯାଇଛି। କଣ କହୁନ? ପୁରୀ କଥା ନା କଣ, ମୁଁ ବୁଝିପାରୁନି।
ପୁରୀ ମାନେ ଆଜି ଖାଇବା ପୁରୀ ନା କ'ଣ?
ମାନେ ଜିକୁନ ବାବୁ କହିବେ, ଜିକୁନ ବାବୁ।
ଭାଉଜଙ୍କୁ ଦିଆଯାଇଛି, କାଲି ସକାଳୁ ସେ ସ୍ୱାମୀ ଠାରୁ 20 ଟଙ୍କାଟା ନେବେ। ପାଖରେ ଯୋଉ ଦୋକାନୀ ଥିବ, ତା ଦୋକାନକୁ ଯିବେ। କଣ କରିବେ ନା, ଠିଆ ହେଇକି ଦେଖିବେ ସେ ପୁରୀ କେମିତି ବେଲୁଛି, ପୁରୀ କେମିତି ଛାଣୁଛି, ଲୋକ କେମିତି ତାତିକି ଥିବେ, ତତଲା ତେଲରୁ ପୁରୀ ବାହାରୁଥିବ, ଲୋକ କେମିତି ଖାଉଥିବେ।
ଲୋକ ଖାଉଥିବେ।
ଆଉ ଦେଖିବେ, ତାଙ୍କ ଜ୍ଞାନ ଉଦୟ ହବ। ଘରେ ବସି ବସି ସେ ରୁଟିକୁ କେତେବେଳେ ପାହାଡ, କେତେବେଳେ ପର୍ବତ, କେତେବେଳେ ନଈ, ଏଇ ରକମର ମାନେ
ଏମିତି କରୁଛ ବାବା ତମେ?
ଏଇ
କେତେବେଳେ ତ୍ରିଭୁଜ, ହଁ, ଏଇ ସବୁ ପ୍ରକାର ପୁରୀ କଣ ହଇ? ପୁରୀ ଆମର ଗୋଲ ଗୋଲ ହଇ।
ହଁ, ସେ ଶିଖିନାହାନ୍ତି ଟିକେ ଆଉ। ଟିକେ ଏକ୍ସପିରିଏନ୍ସ ନାହିଁ ଭାଉଜଙ୍କର ଆଉ।
ଏ ନାଇଁ, ଗୋଟେ ଗୋଲ ହେଇଛି ଦେଖ।
ଗୋଲ ହେଇଛି ଗୋଟେ ନାଇଁ?
ଗୋଟେ।
ଗୋଟେ ଗୋଲ ହେଇଛି।
ହଁ। ସେ ଟିକେ ହୁଏ ସେମିତି।
ତ ନେଇକି ଟ୍ରେନିଂ ଦେ ନା କ'ଣ ଶିଖୁନି?
ନାଇଁ, ଠିଆ ଅଧଘଣ୍ଟା ଠିଆ ହେଲେ ତାଙ୍କ ଜ୍ଞାନ ଉଦୟ ହବ।
ଜ୍ଞାନ ଉଦୟ। ଛଣା ହଉଛି ପୁରୀ, ଛଣା ହେଇଗଲାଣି ଏତିକି। ପୁରୀ ଛାଣୁଛନ୍ତି ଆମର ଏଠି।
ଡବଲ ଇଞ୍ଜିନ ଭଳିଆ ଡବଲ ଡବଲ ପୁରୀ ପଡୁଛି।
ଡବଲ ଡବଲ ପୁରୀ ପଡୁଛି। କ୍ଷୀରିଟା କେନ୍ତା କରିଛନ୍ତି ଦେଖିବା। ବଢ଼ିଆ ହେଇଛି କ୍ଷୀରିଟା ଆଉ ରେଡି କ୍ଷୀରି ଗୋଟେ ହେଇଛି ଆଉ।
ଇଦಂ ସତ୍ୟନାରାୟଣ ଗଣନାରାୟଣ ଭାସ୍କରେ ଇଦಂ ପଞ୍ଚରବଟାଇ ସତ ଆଦିତ୍ୟ ସମର୍ପୟାମି। ଚନ୍ଦ୍ରଭାଗ ଚନ୍ଦ୍ରଦେବ ଚନ୍ଦ୍ରଭାଗରେ ସକର୍ପଣାରତିକ ସମର୍ପୟାମି। ଆରତିକ ମାଳ ସଞ୍ଚାଳି ସୀତାକରଣ
ପୂଜା ହେଇଗଲା ସମ୍ପୂର୍ଣ୍ଣ।
ତ ଲକ୍ଷ୍ମୀନାରାୟଣ ପୂଜା ସରିଗଲା? ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ପୂଜା ସରିଗଲା। ଚନ୍ଦନ ଟିକେ ନେଇଯିବା।
ଏବେ ଆମର ଖିଆ ପିଆ ଷ୍ଟାର୍ଟ ହେଲା। ଇଏ କଣ ଏମିତି ଖାଉଛି ବସି ପତିକା ଭୋଗ? ଏପଟେ ଆମର ହଁ, ଭୋଗ ଖାଇ ଦେଇଛୁ। ହଉ, ତମେ କ୍ଷୀରି ଖାଇବ ନା ପତିକା? କାଇଁ ଖାଉନ ତମେ?
ତମେ କ୍ଷୀରି ଖାଅ।
ମିଠା ବିଷ ଆଜି ବହୁତ ଖାଇଦେଇଛି, ଆଉ ଖାଇବିନି।
ହେଇ, ହଁ ବା, ଖାଇବ ସେ ଦିଏ ତାକୁ। ବେଶୀ ମିଠା ଖାଇବ। ହର କ୍ଷୀରି କଣ ବେଶୀ ମିଠା ହୁଏ? କ୍ଷୀରି ଖାଇଲୁ, ଭଲ ହେଇଛି। ରେଡି। ବୋଉ କରିଛି କ୍ଷୀରି। ଆମ ନନା ଏବେ ଆମ ସାଙ୍ଗେ ଯୋଗଦାନ ଦେଲେ। ନନା ଖାଇ କହିବେ କେମିତି କଣ ହେଇଛି।
ନିଶ୍ଚୟ ନିଶ୍ଚୟ।
ଆରେ, ଗୋଟେ ଲେଖା କଦଳୀ ଦେଇଦେଲ ସମସ୍ତଙ୍କୁ।
ହଁ, କଦଳୀ ଦିଅ।
କଦଳୀ ଏଟା କଣ ହେଲା?
ହଁ, ଦିଅ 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 ଦିଅ। ପରଫେକ୍ଟ କଥା କହିଛି, ଠିକ ଟାଇମରେ ଠିକ କଥା କହିଛି। ନନା ଆରମ୍ଭ କଲେଣି?
ବଢିଆ ହେଇଛି।
ଶାନ୍ତି ପୁରା। ହଁ, ରେଡି ଆଉ।
ତୁ ସେଠି
ନନା ଓକେ କହିଲେ ମାନେ ସବୁ ଓକେ।
ନା, ଭାଇ ଠିକ ଟାଇମରେ ଠିକ କଥା କୁହନ୍ତି। କିନ୍ତୁ ଠିକ ଟାଇମରେ କଥା ଡାକିବେ, ଜିକୁ ନେଇ ଶୁଣନ୍ତି ନାହିଁ।
ଅଛି, ଗାଡ଼ି ଚଲୁଛି, କାହିଁ ଶୁଣିବ?
ନା, ମୁଁ ସବୁବେଳେ ହର୍ନ ମାରିବି।
ଓହୋ।
ଅଛି, ହର୍ନ ମାରିବି ଜିକୁ ନାଇଁ, କିନ୍ତୁ ଦେଖିଲା ସେ ଶୁଣନ୍ତି।
ସେ ଶୁଣିପାରେନି ଆଉ। ଢୋଲୁ ଆଇଲୁ। ଗଡ଼ି ପଡୁଛୁ କଣ ବେ? ଖାଇନୁ ନା କଣ? ତୋତେ ଖାଇବାକୁ ଦେଇନି ନା କଣ ତୋତେ? ଢୋଲୁ, ତୋତେ ଖାଇବାକୁ ଦେଇନି? ପୁରୀ ନିଜେ ଖାଇଦେଇକି ପଳେଇଲା। ତୋତେ ପୁରୀ ଦେଇନି ଖାଇବାକୁ?
କିଏ ପୁରୀ ଖାଇ?
ତୁ ଖାଇନୁ ପୁରୀ? ଢୋଲି ଖାଇଦେଇଛି ପୁରୀ। ଢୋଲି, କଣ ଖାଇଛୁ?
ମୁଁ ଖାଲି ସିମି ଖାଇଛି।
ସିରିଣି ଖାଇଛୁ? ଆଉ ଢୋଲି, ତୋତେ କେମିତି ଲାଗିଲା? ଢୋଲୁ।
ଢୋଲୁ ମତେ ଏମିତି ମାରିଲା।
ହଁ, କେମିତି ଲାଗିଲା ଢୋଲୁ ତୋତେ?
ବହୁତ ବଢିଆ।
ଭଲ ଲାଗିଲା?
ତାକୁ ସମସ୍ତେ ମାରୁଛନ୍ତି।
ମାଡ଼ ଖାଇବାକୁ ହେଇଛି ଆଉ। ମନ ଖୁସି ତ?
ୟେସ୍।
ହେଁ।
ଖାଲି ଲିପଷ୍ଟିକ୍ ଲାଗିଯାଉଛି ତା ଦେହରେ।
ଖୁସି ତ ମନ ତ? ଦେଖୁନ, ଏଠି ଲିପଷ୍ଟିକ୍ ଲଗେଇ ଦେଇଛି ପୁଣି ତା ସାଇଡ଼୍ରେ। ସେଇ ସେଠି ଲାଗିଛି ଲିପଷ୍ଟିକ୍।
ସେଟା ମୁଁ ଲଗେଇନି, ମୁଁ ତା ସହିତ ତ ଲାଗେଇ ନାହିଁ।
ଆଉ କେମିତି ଲାଗିଲା ତାହେଲେ ସେଠି?
ସେଇ ଷ୍ଟାର୍ଟିଂରେ ଲାଗିଯାଇଛି।
ହେଁ, ସେ ଛାଡ଼ିଯିବ। ଏଇଟା ୱାସେବୁଲ୍, ୱାଶ୍ କରିହେବ ହେଲା।
ଆରେ, ସେ ଲିପଷ୍ଟିକ୍ ଉଠି ଉଡ଼ିଯିବନି?
ଆଉ ରେଡ଼ି ତ ଏଥର? ଖୁସି? ଇଆଡ଼େ ନା ଟିକେ।
ହୁଁ।
ଖୁସି ତ ଏଥର? ହଁ, କେତେ ଖୁସି? ବହୁତ ଖୁସି। କେତେ ଦିନ ହେଲା ମୋତେ କହୁଥିଲୁ ଦେବା ପାଇଁ?
କେତେ ଦିନ ହେଲା?
ହଁ।
ମୁଁ ତ କହିନି ତମକୁ।
କହିନ ମୋତେ ଗୋଟେ ଟେଡି ଦିଅ, ଟେଡି ଦିଅ।
କେବେ କହିଥିଲି?
କେବେ କହିଥିଲି ରେକର୍ଡ଼ିଂ ରଖିଥାନ୍ତେ ତମ ବ୍ଲଗ୍ରେ।
ସେଇଆ।
ହେଁ?
ରଖିନା ମାନେ ନୋ ପ୍ରୁଫ।
ନୋ ପ୍ରୁଫ୍। ତା କାହିଁ ପେଟେଇ ପଡ଼ୁଛି? ସେ ବସା ଟିକେ, ସେ ବସୁ, କେତେ ଶୋଇବ ସେ?
କଣ ସେ ବସିଥିଲା, ତମେ ତାକୁ ଶୁଆଇଦେଲ।
ହଁ, ନା ହଉଛି ସିଏ ଦେଖିବ ଯେ। ଏଇ ଢୋଲ ଢୋଲ ଢୋଲୁ ଭର୍ସେସ୍ ଢୋଲି। ହେଁ, ହଉ, ଖାଇ ନବ ନା କିଛି? ଖାଲି ଶିରିଣୀ ଖାଇଛୁ? ହେଁ, ହଉ ଚାଲ ଖିଆପିଆ କରିଦେବା। ତକିଆ ଦେ ତା ପଛରେ, ସେ ପଛରେ ମଣିଷ ଭଳିଆ ଦେଖାଯାଉଛି। କେମିତି ବସିଛି, ଜୀବନ ଥିଲା ଲାଗୁଛି ନା?
ବେଡଟା ତାର ହେଇଯିବ।
ଜୀବନ ଥିଲା ଲାଗୁଛି। କେମିତି ବହି ଦେଖୁଛି, କିନ୍ତୁ ଅନେଇଛି ତା ଗାଲକୁ ଚାପୁଡ଼ା ପକା।
ଏ ବୋଉ ଆସିଲେ।
ବୋଉ ଦେଖିଲୁ କେମିତି ବସୁଛି, ଦେଖୁଛୁ କେମିତି ବହି ଦେଖ।
ଢୋଲୁ ଢୋଲୁ।
ତା ନା ଢୋଲୁ ଦିଆହେଇଛି, ଢୋଲୁ।
ସିଏ ବେଡଟା ତାର ହେଇଯିବ, ସେ ବେଡ ଯଦି ଶୋଇବ ଏକା ଜାଗା ହେଇଯିବ।
ହଁ ବା। ହଁ, କେମିତି ବସି ଷ୍ଟାଇଲ ମାରିକି ତକିଆ ଧରିକି ବଇଛି ଆଁ। ଦେଖିଲୁ ଲଗଉଛି। ଏ ଭାଇ, ଏ ବଳାବଳି କର, ଖାଇବା ଚାଲେ।
ରାଜା ଶୋଇପଡିଲେ।
ରାଜା ଶୋଇପଡ଼ିଲେଣି।
ଦେଖିଲା ରାଜା। ମାଡ଼ ମାଡ଼।
ତୋ ନାଁ ହଉଛି ଢୋଲି, ତା ନାଁ ହେଲା ଢୋଲୁ। ହେଲା, ତା ନାଁ ହେଲା ଢୋଲୁ।
ଆଉ ତାକୁ ନା ଜିକୁନ ଭାଇ ଆସିକି ଲୁଗା ଘୋଡେଇକି ତାକୁ ମାଇଲେ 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 ଯେ।
ହେଇଗଲା ରେଡି। ତ ଚୁପଚାପ ବସିଛି, ଆମେ ଏବେ ଟିଭି ଦେଖିବା ହେଲା, ବାହାରେ ଖାଇବା। ଏବେ ମୋର ଖିଆ ପିଆ ହେଲା। ଏସବୁ ଜିନିଷ ଯୋଉ ଥଣ୍ଡା ଖାଇଲେ ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ଟେଷ୍ଟି ଲାଗେ ଥଣ୍ଡା ହେଇଗଲେ। ରେଡି, ଖାଇ ପିଇ ଦେଇ ଏବେ ଚାଲ ଆମେ ରେଷ୍ଟ ନେବାକୁ। ତ ଆମ ଢୋଲୁ ଯାଇକି ସେପଟେ ଟିଭି ଦେଖୁଛି ବସିକି, ତାକୁ ଆଣିବା, ବହେ ପିଟିବା, ପିଟିକି ତାକୁ ଶୋଇଦେବା। ଆମର ଖାଇକି ଶୋଇବା। ଆଜି ଦିନଟି ଏମିତି ଆମର କଟିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ। ସ୍ଵରାଜଲକ୍ଷ୍ମୀଙ୍କୁ ଯେଉଁ ସରପ୍ରାଇଜ୍ ଗିଫ୍ଟ ଦିଆହେଲା, ତା ପାଇଁ ଆପଣ କ'ଣ ଲେଖିବେ କମେଣ୍ଟରେ, ଆମେ ସେଠି ଦେଖିବା, ପଢ଼ିବା, ଆପଣଙ୍କୁ ଜଣେଇବା ଆଉ ନା କ'ଣ ରହିଲୁ। Bye bye, good night.